ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ନମଃ ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତି ଗିରିଃ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତୋ ଫଳଶୁକମୁଖାଦମୃତସଂୟୁତଂ ପିବତ ଭାଗବତେ ରସମାଳୟ ରସିକା ଭୁବି ଭାବୁକା। ଗୋବିନ୍ଦ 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 ଗଳୁଛି ମକରନ୍ଦ, ମକରନ୍ଦ ପାନ କରି ତେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଦବ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ସମସ୍ତ ଦର୍ଶକ ବନ୍ଧୁ ଏବଂ ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ସାଦରେ ପ୍ରଣାମ। ଛୋଟ କୁନି କୁନି ପିଲାମାନଙ୍କୁ ମୋର ଆଶୀର୍ବାଦ ତଥା ସ୍ନେହ। ମୁଁ ଆଜି କିଛି କହିବା ପାଇଁ ଆଜି ଏଠାରେ ଉପସ୍ଥିତ ଅଛି। ଏମିତିକି ପ୍ରଭୁ ଜଗନ୍ନାଥଙ୍କର କିଛି ଅନୁଭୂତି ମୁଁ ଆପଣମାନଙ୍କୁ ଜଣେଇବି, ଯେଉଁ ଅନୁଭୂତିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ବହୁତ ଭଲ କାର୍ଯ୍ୟକ୍ରମ। ଯେଉଁ ସବୁ ଅନୁଭୂତି ମୁଁ ମୋ ନିଜ ଜୀବନରେ ଅନୁଭବ କରିଛି, ସେ ଅନୁଭୂତିକୁ ମୁଁ ଆପଣଙ୍କୁ ଜଣେଇବି, ଯାହାଦ୍ୱାରା ଆପଣଙ୍କ ମନରେ, ଆପଣଙ୍କ ଜୀବନରେ କିଛି ସୁଫଳ ଆସିବ ଏବଂ ଆପଣଙ୍କ ମନରେ ଭକ୍ତି ଆଉ ପ୍ରେମ ମଧ୍ୟ ଆପେ ଆପେ ତିଆରି ହେବ। ଆମେ ସମସ୍ତେ ପ୍ରାୟତଃ ମନ୍ଦିର ଯାଆନ୍ତି, ପୂଜା କରନ୍ତି ଆଉ ଘରକୁ ଭୋଗ ନେଇକି ପଳେଇ ଆସନ୍ତି। ସେଇ ମନ୍ଦିରକୁ ଯିବା ଆସିବା ଆଉ ଭଗବାନଙ୍କୁ ଦର୍ଶନ କରିବା ଭିତରେ କିଛି ମହତ୍ୱପୂର୍ଣ୍ଣ ସମୟ ଥାଏ, ଯୋଉ ଟିକିଏ ସମୟ ଭିତରେ ଆମେ ପ୍ରଭୁଙ୍କୁ ନିଜ ହୃଦୟ ଭିତରେ ବସେଇଥାନ୍ତି। ସେଇ ଟିକିଏକ ମୁହୂର୍ତ୍ତକୁ ଭଲ ରୂପରେ ଯଦି ଆମେ ଅନୁଭବ କରିବା, ତାହେଲେ ପ୍ରଭୁ ଆମକୁ ଦେଖାଦେବେ। ଯେମିତିକି ମୋ ଜୀବନରେ ଘଟିଥିବା ଏମିତି କିଛି ଗୋଟେ ଛୋଟ ଘଟଣା। ଆପଣ ଭାବୁଥିବେ ମୁଁ ଜଣେ ବିଦ୍ୱାନ ବ୍ୟକ୍ତି ବୋଧେ, ସେମିତି କିଛି ନୁହେଁ ଆଜ୍ଞା। ମୁଁ ନିପଟ ମଫସଲରେ ରହୁଥିବା ଗୋଟେ ଗରିବ ବ୍ରାହ୍ମଣ ଘରର ପିଲା, କିନ୍ତୁ ମୁଁ ବ୍ରାହ୍ମଣ ହେଲେ ମଧ୍ୟ ପ୍ରବଳ ମଦ ପିଏ। ଯୋଉ ମଦ ପାଇଁ ମୁଁ ମୋ ଜୀବନରେ ବହୁତ କିଛି ହରେଇ ସାରିଲା ପରେ ମୋର ଜଣେ ଅତି ଅନ୍ତରଙ୍ଗ ବନ୍ଧୁଙ୍କ ସହିତ ଦେଖା ହେଲା। ସେ ମୋତେ କହିଲେ ଯେ ତୁ ଏଠି ଗାଁରେ ବୁଲି ଏମିତି ମଦ ପିଇ ଏଠି ସେଠି ରହିବା ଠିକ ହଉନି, ତୁ ମୋ ସହିତ ବିଦେଶ ପଳେଇ ଚାଲ, ସେଠି ରହିବା, କାମ କରିବୁ ଆଉ ଆରାମରେ ରହିବୁ। ଏମିତି ଘରେ ବୁଲିବା ଅପେକ୍ଷା ମୁଁ ଚିନ୍ତା କଲି ପଳେଇବା ଆଉ କାମ କରିକି ସଂସାର ଚଳେଇବା ପାଇଁ। ତାଙ୍କ ସହିତ ଆସିଲା ପରେ ତାଙ୍କ ଘରେ ସେ ଜଗନ୍ନାଥ ମୂର୍ତ୍ତି, ଜଗନ୍ନାଥ ବଳଭଦ୍ର ମା ସୁଭଦ୍ରାଙ୍କ ମୂର୍ତ୍ତି ରଖି ପୂଜା କରୁଥାନ୍ତି। ଦିନେ ପୂଜା ସମୟରେ ସେ ମୋତେ କହିଲେ, ତୁମେ ବ୍ରାହ୍ମଣ ପିଲା ହେଇ ଠାକୁରଙ୍କ ଘରକୁ ଯାଉନ? ମୁଁ କହିଲି ନା, ମୁଁ ପୂଜା କରେ, କିନ୍ତୁ ଏବେ ଦେହ ଅସୁସ୍ଥ ପାଇଁ ମୁଁ ଆଉ ଯାଉନି ଠାକୁରଙ୍କ ପାଖକୁ। ନା, ସେମିତି କିଛି ଅସୁବିଧା ନାହିଁ, ତମେ ଠାକୁର ଘରକୁ ଯାଅ। ତାପରେ ମୁଁ ବି ପ୍ରତ୍ୟେକ ଦିନ ଏମିତି ଠାକୁରଙ୍କ ପାଖକୁ ଗଲି ଆଉ ପୂଜା କଲି। ଏମିତି ଗୋଟେ ମାସ 2 ମାସ ପୂଜା କରି ସାରିବା ପରେ ମୋ ନିଜ ମନ ଭିତରେ ଏମିତି ଗୋଟେ ଭାବନା ସୃଷ୍ଟି ହେଲା, ଯୋଉ ଭାବନାଟା କି ମୋତେ ଗାଁର ସେ ମାନେ ଅପରିସ୍ଥିତିକର ପରିବେଶ ଯୋଉଟା ଥିଲା, ସେ ପରିବେଶକୁ ସମ୍ପୂର୍ଣ୍ଣ ଦୂରେଇ ଦେଲା ପରିକା ଲାଗିଲା ମୋତେ। ସେସବୁ ଜିନିଷ ମୋର ଆଉ ମନେ ହିଁ ପଡ଼ିଲାନି। ଯେମିତିକି ଲାଗିଲା ମୁଁ ଏଇଠି ସବୁଦିନ ରହିକି ପ୍ରଭୁଙ୍କ ପୂଜା କରୁଥିବି ଆଉ ମୋ ଜୀବନ ଖୁସିରେ ଅତିବାହିତ କରିବି। ଏହାପରେ ଏବେ ଏବେ ମୋତେ ଲାଗୁଛି ଯେମିତିକି ମୁଁ ଆଉ ଜୀବନରେ କେବେ ବି ମଦ ପିଇବିନି, ଆଉ ଯୋଉ ଦୁଷ୍କର୍ମ ସବୁ କରୁଥିଲି ମଦ ପିଇ, ସେଗୁଡ଼ା କେବେ କରିବିନି ପରି ଲାଗୁଛି। ଠିକ ଆପଣମାନେ ବି ମଧ୍ୟ ଯେତେବେଳେ ମନ୍ଦିର ଯାଉଛନ୍ତି କିମ୍ବା ପ୍ରଭୁଙ୍କୁ ଦର୍ଶନ କରିତେ ଯାଉଛନ୍ତି, ସେମିତି କିଛି କିଛି ଛୋଟ ଛୋଟ ମୁହୂର୍ତ୍ତ ଅଛି, ଯୋଉ ମୁହୂର୍ତ୍ତକୁ ଆପଣମାନେ ଭଲ କି ଅନୁଭବ କରନ୍ତୁ ଆଉ ନିଜର ମନକୁ ପାଖରେ ଅର୍ପିତ କରନ୍ତୁ, ଯାହାଫଳରେ ଆପଣଙ୍କର ମଧ୍ୟ ମୋ ପରିକା କିଛି ନା କିଛି ସଦ୍ବୁଦ୍ଧି ହବ ଆଉ ଆପଣଙ୍କର ଆଶା ମଧ୍ୟ ପ୍ରାୟତଃ ପୂର୍ଣ୍ଣ କରିବେ ପ୍ରଭୁ ଜଗନ୍ନାଥ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ଆଉ ଗୋଟେ କଥା ବନ୍ଧୁଗଣ, ଆର ରବିବାର ମୋର ଏଇପରି।